Hello friends, Jay Jagannath. Welcome to my channel Rosie's Good Life. Friends, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ପଣସ ତରକାରୀ। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ପଣସକୁ ସିଝେଇ ନେଇଛି, ପଣସ, ଚପ୍ଡ ଓନିଅନ୍, ଚପ୍ଡ ଟମାଟୋ ଆଉ ଯେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଅଦା, ରସୁଣ, 1 ଟେବୁଲ ସ୍ପୁନ୍ ଜିରା, ତାପରେ ନେଇଛି ଦୁଇରୁ ତିନୋଟି ଛୋଟ ଗୁଜୁରାତି, ଡାଲଚିନି ଗୋଟେ ଅଧା ଖଣ୍ଡ, ତାପରେ ପିଆଜ ମୁଁ ମାନେ ଭାଜିବାରେ ପକେଇ ନେଇଛି। ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଚାହିଁଲେ ଗ୍ରୀନ୍ ଚିଲି ବି ଆପଣ ପକେଇ ପାରିବେ ରାଗ ହିସାବରେ। ବର୍ତ୍ତମାନ ଆମର ଅଦା ରସୁଣ ବଟା ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିନେବେ। ବର୍ତ୍ତମାନ ମୁଁ ପଣସକୁ କାଟିକି ତାକୁ ଭଲ ଭାବରେ ସିଝେଇ ନେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକିରି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ କରିବା। କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇସାରିବା ପରେ ସେଥିରେ ମୁଁ ସୋରିଷ ତେଲ ପକେଇ ନେଇଛି 2 ଟେବୁଲ ସ୍ପୁନ୍ ବଡ଼ ଚାମଚରେ। ସେଥିରେ ତେଲ ଆମର ଗରମ ହେଇଗଲା ପରେ ଆମେ ପକେଇ ନେବା ଆମର ମାନେ ଜିରା ପକେଇ ନେବା। 1 ଟେବୁଲ ସ୍ପୁନ୍ ଜିରା ପକେଇ ନେବା। ମୁଁ 2ଟା ମିଡିୟମ ସାଇଜ ପିଆଜକୁ ସ୍ଲାଇସ୍ କରି କାଟି ନେଇଥିଲି। ପିଆଜ ପକେଇ ନେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭାଜିବା, ଯେମିତି ତାର କଲର ପୁରା ଚେଞ୍ଜ ହେଇଥିବ। ମୁଁ ସେଥିରେ 1 ଟେବୁଲ ସ୍ପୁନ୍ ଲୁଣ ପକେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଲୁଣ ପକେଇଲେ ଆମର ପିଆଜ ଜଲ୍ଦି ଜଲ୍ଦି ଭାଜି ହେଇଯାଏ ଆଉ ଟାଇମ୍ ନିଏନି। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆମର ଅଦା ରସୁଣ ପେଷ୍ଟ ପକେଇ ନେବା। ଅଦା ରସୁଣ ପେଷ୍ଟକୁ ପକେଇକି ଭଲ ଭାବରେ ଆମେ ମସଲାକୁ କଷିବା, ଯେମିତି ମାନେ ମସଲା ବଢିଆ ସେ କଷି ହେଇଯିବ, ପୁରା ତେଲ ଛାଡ଼ିବା ଆରମ୍ଭ ହେଇଯିବ, ସେଭଳି ଭାବରେ ଆମେ କଷି ନେବା। ସେଥିରେ ମୁଁ ପକେଇ ନେଇଥିଲି ଗୋଟେ ଡାଲଚିନି ଷ୍ଟିକ୍। ତାପରେ ପକେଇ ନେବା ଆମର ହଳଦୀ ଗୁଣ୍ଡ ପକେଇ ନେବା। ଦେଖନ୍ତୁ, କେତେ ବଢିଆ ସେ ମସଲା କଷି ହେଇଛି। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ 2 ଟେବୁଲ ସ୍ପୁନ୍ ପକେଇ ନେଇଛି। ତାପରେ ଆମେ ପକେଇ ନେଇଛି ମିଟ୍ ମସଲା ପକେଇ ନେଇଛି 1 ଟେବୁଲ ସ୍ପୁନ୍ ରୁଚିର। ଆପଣ ଯୋଉ ହିସାବରେ ପକେଇ ପାରିବେ। ମିଟ୍ ମସଲା ପକେଇ ନେବା। ତାପରେ ମୁଁ ସେଥିରେ ପକେଇ ନେଇଛି ଅଧା ଟେବୁଲ ସ୍ପୁନ୍ କରି ପାଉଡର। ତାର ବାସ୍ନା ବହୁତ ହି ବଢିଆ ଆସେ। ବର୍ତ୍ତମାନ ମୁଁ ସେଥିରେ ପକେଇ ନେଇଛି ଲଙ୍କା ଗୁଣ୍ଡ, କଶ୍ମୀରୀ ରେଡ୍ ଚିଲି ପାଉଡର 1 ଟେବୁଲ ସ୍ପୁନ୍, ରାଗ ପାଇଁ, କଲର ପାଇଁ ଆଉ ରାଗ ବି ଅଛି। ତାପରେ ପକେଇ ନେବା ସେଥିରେ ଅଧା ଟେବୁଲ ସ୍ପୁନ୍ ଆମର ଚିକେନ ମସଲା ପକେଇ ନେବା। ପକେଇକି ବଢିଆ ସେ କଷି ନେବା। ତାର କଲର ଏକଦମ ସେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ବଢିଆ ସେ କଷି ନେବା। ଦେଖନ୍ତୁ, କେତେ ବଢିଆ ସେ କଷି ହେଇଗଲାଣି, ତାର କଲର କେତେ ବଢିଆ ସେ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ଟମାଟୋକୁ କାଟିକି ପକେଇ ନେଇଛି। ଟମାଟୋକୁ ପକେଇକି ଭଲ ଭାବରେ କଷି ନେବା, ତାର କଲର ଯେମିତି ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, କେତେ ବଢିଆ ସେ କଲର ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି। ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, ଘୋଡ଼େଇକି ଆମେ ଭଲ ଭାବରେ ତାକୁ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, କେତେ ବଢିଆ ସେ କଲର, ମସଲାର କଲର ଆମର ପୁରା ଏକଦମ ସେ ଚେଞ୍ଜ ହେଇଯାଇଛି। ପୁରା ପିଆଜ, ରସୁଣ, ଅଦା ସବୁ ବଢିଆ ସେ ମାନେ କଷି ହେଇଛି। ବର୍ତ୍ତମାନ ଆମେ ସିଝା ହୋଇଥିବା ପଣସକୁ ପକେଇ ନେବା। ପକେଇକି ଭଲ ଭାବରେ ତାକୁ କଷିବା। ବଢିଆ ସେ ଟେଷ୍ଟ ଲାଗେ। ମାନେ ଥରେ ନିଶ୍ଚିତ ଏଇଭଳି ପ୍ରୋସେସରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିନେବେ। କିଛି ବି ଯଦି ଭୁଲ ଥିବ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ପଣସ ପକେଇକି ଆଳୁ ବି ପକେଇ ପାରିବେ। ମୁଁ କେବଳ ପଣସକୁ ନେଇକି ପ୍ରସ୍ତୁତ କରିଥିଲି। ତାକୁ ବଢିଆ ସେ ଆମେ କଷିବା, ଯେମିତି ଆମେ ମଟନ କଷୁଛେ, ବଢିଆ ସେ କଷିବା। ବର୍ତ୍ତମାନ କଷି ହେଇଯାଇଛି। ମୁଁ ସେଥିରେ ପାଣି ପକେଇ ନେଇଛି। ମୁଁ ଅଳ୍ପ ପାଣି ଦେଇଛି। ଆପଣ ଆପଣଙ୍କର ଗ୍ରେଭି ହିସାବରେ କେତିକି ଖାଇବେ, ସେଇ ହିସାବରେ ଝୋଳ ରଖିବେ। ମୁଁ କମ ପାଣି ନେଇଥିଲି। ତାକୁ ବଢିଆ ସେ ଫୁଟିବା ପାଇଁ ଛାଡ଼ିଦବା। ଦେଖନ୍ତୁ, କେତେ ବଢିଆ ସେ କଲର ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି। ରୁଟି, ପରଟା, ଭାତ ସହିତ ଖାଇପାରିବେ, ବହୁତ ହି ବଢିଆ ଲାଗେ। ରେସିପିଟି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କେତେ ବଢିଆ ସେ କଲର ହେଇଛି। ବର୍ତ୍ତମାନ ଆମର ପଣସ ତରକାରୀ ରେସିପି ପ୍ରସ୍ତୁତ ହେଇଯାଇଛି। ରେସିପିଟିକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, କେତେ ବଢିଆ ସେ କଲର ହେଇଛି। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଆଉ ସେୟାର କରିନେବେ।